ପାଖେଇ ଆସୁଛି ନିର୍ବାଚନ, ସରୁନି ମହାଗଠବନ୍ଧନରେ ଆସନ ବୁଝାମଣା। ଦିନକୁ ଦିନ ଜଟିଳ ହେଉଛି ପ୍ରକ୍ରିୟା। କଂଗ୍ରେସ ଅଧିକ ଆସନ ଦାବି କରୁଥିବାବେଳେ ଆରଜେଡି କଂଗ୍ରେସକୁ 52 ଆସନ ଯାଚିବା ପରେ ସ୍ଥିତି ଅଧିକ ଗୋଳମାଳିଆ ହୋଇଛି। ଏପରିକି ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ବନ୍ଦ ହୋଇଥିବା ଚର୍ଚ୍ଚା ହେଉଛି। ଗତ ନିର୍ବାଚନରେ ଆରଜେଡି 144 ଆସନ, କଂଗ୍ରେସ 70 ଆସନରେ ଲଢ଼ିଥିଲେ। ଆରଜେଡି 75 ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମାତ୍ର 19 ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏହି ଦୃଷ୍ଟିରୁ କଂଗ୍ରେସକୁ ଅଧିକ ଆସନ ଦେବା ଲାଗି ଆରଜେଡି ଚାହୁଁନଥିବା ଚର୍ଚ୍ଚା ହେଉଛି। ତେଣୁ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ ଓ ତେଜସ୍ୱୀ ଯାଦବ ଦିଲ୍ଲୀରେ ପହଞ୍ଚିଛନ୍ତି। ସମ୍ଭବତଃ ବିଭିନ୍ନ ଦଳର ନେତାଙ୍କ ସହ ସେମାନେ ଆଲୋଚନା କରିବେ। ତେଣୁ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦଙ୍କ ପରିବାରରେ ଏବେ କିଛି ଠିକ୍ଠାକ୍ ଚାଲିନି। ଜନଶକ୍ତି ଜନତା ଦଳ ରାଜ୍ୟରେ ପ୍ରାର୍ଥୀ ଦେବ ବୋଲି କହିଛନ୍ତି ବଡ଼ପୁଅ ତେଜ ପ୍ରତାପ ଯାଦବ। ଆଉ ଗୋଟେ ପଟେ ମହାଗଠବନ୍ଧନକୁ 14 ଯାଏ ଡେଡଲାଇନ୍ ଦେଇଛନ୍ତି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସୁପ୍ରିମୋ ହେମନ୍ତ ସୋରେନ। ଇଣ୍ଡି ମେଣ୍ଟ ସହଯୋଗୀ ଭାବେ ଜେଏମ୍ଏମ୍ 12 ଆସନରେ ଲଢ଼ିବାକୁ ଚାହୁଁଛି। ଝାଡ଼ଖଣ୍ଡ ନିର୍ବାଚନରେ ଜେଏମ୍ଏମ୍ ଯୋଗୁଁ କଂଗ୍ରେସ, ଆରଜେଡି, ସିପିଆଇଏମ୍ଏଲ୍ ସମ୍ମାନଜନକ ସ୍ଥିତିରେ ଥିଲେ। ତେଣୁ ଏହାର ମୂଲ୍ୟ ବିହାରରେ ପାଇବାକୁ ଚାହୁଁଛି ଜେଏମ୍ଏମ୍।
महागठबंधन के अलायंस जो है वो ऑल is well है और कल घोषणा हो जाएगी। लिंगर किया जा रहा है और हम समझते हैं कि सरकार जानबूझकर हमारे आदरणीय लालू प्रसाद यादव जी के परिवार, आदरणीय लालू प्रसाद यादव और तेजस्वी यादव सहित सारे परिवार को तंग करना चाह रही है।
यहाँ जात पात, हिंदू मुसलमान, जिन लोगों ने भी किया बैकवर्ड फॉरवर्ड, उन लोगों ने बिहार की संस्कृति को दूषित किया। बिहार में वो ऊर्जा है जिससे भारत और दुनिया का निर्माण कर सकते, और हमारी ऊर्जा को नफरत में, जाति के नफरत, धर्म मजहब के नफरत में बांटना, ये बिहार के आने वाले युवा पीढ़ी इसको स्वीकार नहीं करेंगे। और जोगी योगी के आने से पहले भी आए, डीएनए भी देखे, गाली गलौज भी किए। यहाँ नीतीश के बदौलत ही ये लोग जो भी ले आ पाए। नीतीश के अलावा बीजेपी का कोई मतलब नहीं।